ଜଗନ୍ନାଥ। ସ୍ୱାଗତ କରୁଛେ ଆପଣମାନଙ୍କୁ ମୁଁ ଜାଗୃତି, ଆମ ସମସ୍ତଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଆଜ୍ଞା ହଁ, ପ୍ରାର୍ଥନା ଟିଭିର ଘରେ ଘରେ ପ୍ରସାରିତ ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ଏଇ କଥା ଆପଣ ଲକ୍ଷ୍ୟ କରିଥିବେ ଯେ ଆକାଶର ଯେତିକି ଉପରକୁ ଉଠି ଉଠି ଯିବେ, ଅମ୍ଳଜାନ ସେତିକି କମି କମି ଯାଏ। ଠିକ୍ ସେମିତି ଆଜ୍ଞା, ଆମର ଏଇ କାର୍ଯ୍ୟକ୍ରମରେ ଯେତିକି ପର୍ଯ୍ୟାୟ ବଢ଼ି ବଢ଼ି ଚାଲିଛି, ସେତିକି ସ୍ଥାନ କମି କମି ଚାଲିଛି। ଆଉ କିଛି ପର୍ଯ୍ୟାୟ ପରେ, କିଛି ଅଧ୍ୟାୟ ପରେ କେବଳ ଗୋଟିଏ ମାତ୍ର ସ୍ଥାନ ବାକି ରହିବ। ଦେଖୁନାହାନ୍ତି, ଆମେ କେତେ ଜଣ ପ୍ରତିଯୋଗୀଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ହେଲେ ପଞ୍ଚମ ପର୍ଯ୍ୟାୟରେ ହାତ ଗଣତି କେହି ପ୍ରତିଯୋଗୀ ରହିଲେ। ଆଉ ଯେଉଁ ପ୍ରତିଯୋଗୀ ଗୋଟିଏ ସ୍ଥାନରେ ରହିବେ, ସିଏ ହିଁ ହେବେ ଆଜ୍ଞା ଓଡ଼ିଶାର ପ୍ରଥମ ସ୍ୱର। ଆଉ ସେଇ ସ୍ୱରକୁ ପାଇବା ପାଇଁ, ସେଇ ସ୍ୱରକୁ ଦେଖିବା ପାଇଁ, ସେଇ ସ୍ୱରକୁ ଶୁଣିବା ପାଇଁ ଅପେକ୍ଷା କରିଛି ସାରା ଓଡ଼ିଶା। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟକୁ ଏବଂ ପୁଣି ଥରେ ସେ ଅନୁସନ୍ଧାନକୁ ଜାରି ରଖିବା। ହେଲେ ଆଜି ଅଧ୍ୟାୟରେ ଯେଉଁ ପ୍ରତିଯୋଗୀମାନେ ଏ ମଞ୍ଚରେ ତାଙ୍କ ପ୍ରସ୍ତୁତି ଦେଖେଇବେ, ପ୍ରଥମେ ଆମେ ସ୍ୱାଗତ କରିବା ସେଇମାନଙ୍କୁ। ଆମ ସହିତ ଆଜି ଅଛନ୍ତି ଅର୍ଚ୍ଚନା ଦେ, ସତ୍ୟଜିତ ବାରିକ, ଆଶୀର୍ବାଦ ସାମଲ, ସସ୍ମିତା ସାହୁ ଏବଂ ଶୁଭଦାନନ୍ଦ ଦାସ। ତମ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପଞ୍ଚମ ପର୍ଯ୍ୟାୟର ଆଜିର ଅଧ୍ୟାୟରେ ସ୍ୱାଗତ। ସ୍ୱାଗତ କରିବା ସେଇ ବିଚାରକମାନଙ୍କୁ, ଯେଉଁମାନେ ହେଉଛନ୍ତି ଆମ ଓଡ଼ିଆ ସଙ୍ଗୀତ ଜଗତର ଜଣେ ଜଣେ ତାରକା, ଜଣେ ଜଣେ ଦିଗ୍ଗଜ। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏ ଏକାଧାରାରେ ଜଣେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ସେ ହେଉଛନ୍ତି ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟିକା, ଯାହାଙ୍କର ଅନେକ ମନଛୁଆଁ ଗୀତ ଦର୍ଶକମାନଙ୍କୁ ବାନ୍ଧି ରଖିଛି। ସେ ହେଉଛନ୍ତି ଶ୍ରୀମତୀ ମିତାଲି ଚିନାରା ମ୍ୟାଡମ୍। ମ୍ୟାଡମ୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଇଞ୍ଜିନ୍ ବିନା ଗାଡ଼ି ତ ଆଗକୁ ବଢ଼ିପାରିବନି। ଠିକ୍ ସେମିତି ଆଜ୍ଞା, ଆମ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କର ବାଦ୍ୟର ତାଳେ ତାଳେ ଏ ପ୍ରତିଯୋଗୀମାନେ ଅନେକ ପର୍ଯ୍ୟାୟ ଅତିକ୍ରମ କରିସାରିଛନ୍ତି। ତେବେ ଓଡ଼ିଶାର ସୁପରିଚିତ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ ସ୍ୱାଗତ କରିବା। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ପଞ୍ଚମ ପର୍ଯ୍ୟାୟ। ଅନେକ ପ୍ରତିଯୋଗୀ ପୂର୍ବରୁ ଗାଇସାରିଲେଣି ଏବଂ ଆଜି ଅଧ୍ୟାୟରେ ଆଉ କିଛି ପ୍ରତିଯୋଗୀ ଗାଇବେ। ଏବଂ ନିୟମିତ ଆପଣମାନେ ଜାଣିଛନ୍ତି ଯେ ଏଇ ପର୍ଯ୍ୟାୟରେ ଆମ ପ୍ରତିଯୋଗୀମାନେ ତାଙ୍କ ମିତଙ୍କ ଚଏସ୍ରେ ଗୀତ ଗାଇବେ। ଶୁଣିବା ନିଶ୍ଚୟ ତାଙ୍କର ଗୀତ। ହେଲେ ତା ପୂର୍ବରୁ ଆମେ ସମସ୍ତେ ଜାଣିଛୁ ଯେ ଆମର ଅତିଥି ବିଚାରକ ଅଛନ୍ତି ମିତାଲି ମ୍ୟାଡ଼ାମ୍, ଏବଂ ମିତାଲି ମ୍ୟାଡ଼ାମଙ୍କ କଣ୍ଠରୁ ଯଦି ଆମେ ଗୋଟେ ଗୀତ ଶୁଣିବା ଏବଂ ଆଜି ଅଧ୍ୟାୟକୁ ଆରମ୍ଭ କରିବା, ତାହେଲେ ଅଧ୍ୟାୟଟା ନିଶ୍ଚିତ ଭାବରେ ଆହୁରି ମନୋରଞ୍ଜନ ଭରା ହେବ।
ମୁଁ ଯେଉଁ ଗୀତ ଆପଣମାନଙ୍କୁ ଶୁଣାଉଛି, ମୁଁ କହିବାକୁ ଚାହେଁ ଯେ ମୁଁ ମୋର ସଙ୍ଗୀତ କ୍ୟାରିୟର ଆରମ୍ଭ ହୋଇଥିଲା ଏ ଗୀତରୁ, ଜଗନ୍ନାଥ ଜଣାଣରୁ, ଏବଂ ତାର ସ୍ୱରକାର ଥିଲେ ଶ୍ରୀ ଲକ୍ଷ୍ମୀକାନ୍ତ ପାଲିତ ଏବଂ ତାକୁ ଲେଖିଥିଲେ ଶ୍ରୀ ରଘୁନାଥ ରାଉତ। ମୁଁ ସେଇ ଗୀତଟି ମୋ କ୍ୟାରିୟର ଆରମ୍ଭ ଯେଉଁ ଗୀତରୁ କରିଥିଲି, ଆଜି ଗାଇବା ପାଇଁ ଚାହୁଁଛି ଆପଣମାନଙ୍କ ସମ୍ମୁଖରେ। ବଜା ଶଙ୍ଖ ବଜା, ଆସେ କାଳିଆ ରାଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ବଜା ଶଙ୍ଖ ବଜା, ଆସେ କାଳିଆ ରାଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ସେ ମୋ ମନୁଆ ରାଜା, ସେ ରସିକ ରାଜା, ସେ ମୋ ମନୁଆ ରାଜା, ସେ ରସିକ ରାଜା, ଦେଖି ଦେଖି ପରାଣ ମୋର ରହେ ନା ପିଣ୍ଡେ। ବଜା ଶଙ୍ଖ ବଜା, ଆସେ କାଳିଆ ରାଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ବଜା ଶଙ୍ଖ ବଜା, ଆସେ କାଳିଆ ରାଜା, ଦେଖ ଝୁଲି ଝୁଲି ବଡ଼ ଦାଣ୍ଡେ। ବଜା ଶଙ୍ଖ ବଜା।
ବାহ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଅତି ସୁନ୍ଦର ଗୀତଟିଏ ଭେଟିଦେଲେ ଆଜି ଅଧ୍ୟାୟର ଆରମ୍ଭରୁ ଏବଂ ମୋର ଆଶା ଓ ବିଶ୍ୱାସ ଯେ ଏଇ ଗୀତ ଶୁଣିଲା ପରେ ଆଜି ଅଧ୍ୟାୟଟି ବହୁତ ବଢ଼ିଆ ଭାବରେ କଟିବ। ତେବେ ଆଉ ଡେରି ନକରି ଏ ଅଧ୍ୟାୟକୁ ଆରମ୍ଭ କରିବା ଏବଂ ପ୍ରଥମ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ବାଲେଶ୍ୱରରୁ ଅର୍ଚ୍ଚନା ଦେ। ଅର୍ଚ୍ଚନା, ପଞ୍ଚମ ପର୍ଯ୍ୟାୟରେ ପହଞ୍ଚି ଯାଇଛ।
ଆଜ୍ଞା।
ଆଜି ସତ କଥା କୁହ, ଯେତେବେଳେ ତମେ ଆସିଲ କ'ଣ ଭାବିକି ନାଲି ରଙ୍ଗଟା ଚଏସ୍ କଲ?
ସେମିତି କିଛି ଭାବିନି।
ନାଲି ରଙ୍ଗଟା ଡେଞ୍ଜର, ଆଉ ଆମ ଏଇ ପର୍ଯ୍ୟାୟରେ ଗୋଟେ ଡେଞ୍ଜର ଜୋନ୍ ବି ଅଛି, କିଛି ହବନି ତ? ମୁଁ ଏମିତି ମୋ କଥାଟା କହିଦେଲି।
ନାଇଁ, ହେବା ପାଇଁ ଚେଷ୍ଟା କରିବି।
ଆଚ୍ଛା, ଠିକ୍ ଅଛି, ଆମେ ସିଆଡ଼େ ଯିବାନି। ତମ ସାଙ୍ଗସାଥି ଅଛନ୍ତି?
ଆଜ୍ଞା।
ଏବେ ତ ବାହା ହେଇସାରିଲଣି, ଶାଶୁଘରେ ବି ବହୁତ ଲୋକ ଥିବେ, ନଣନ୍ଦ, ଦିଅର
ଆଜ୍ଞା, ସମସ୍ତେ ଅଛନ୍ତି।
ଆଜି ତାହେଲେ ଫୋନଟା କାହା ପାଖକୁ ଲଗେଇବା ଯିଏ ତମ ପାଇଁ ବଢ଼ିଆ ଗୀତଟିଏ ବାଛିବେ?
ମୋର ଜଣେ ବେଷ୍ଟ ଫ୍ରେଣ୍ଡ ୱିଥ୍ ଭଉଣୀ କହିବାକୁ ଗଲେ ଅତୃପ୍ତି ହେବନି, ତାଙ୍କୁ ଚାହିଁବି ତାଙ୍କ ଚଏସ୍ରେ ଗାଇବା ପାଇଁ।
ହୁଁ ହୁଁ ତାଙ୍କ ଚଏସ୍ରେ ଗାଇବ।
ଆଜ୍ଞା।
ଭଉଣୀଙ୍କ ନାଁଟି କ'ଣ?
ସିଏ ହେଉଛନ୍ତି ବି ଜଣେ ଭଲ କଣ୍ଠଶିଳ୍ପୀ, ମନ୍ଦାକିନୀ ଶ୍ରେୟା।
ଆରେ ବା, ଠିକ୍ ଅଛି, ତାହେଲେ ଆମେ ଫୋନ୍ ଲଗେଇବା ଅର୍ଚ୍ଚନାଙ୍କର ସାଙ୍ଗଙ୍କ ପାଖକୁ। ଆମ ସହିତ କନେକ୍ଟ ହେଇସାରିଛନ୍ତି ମନ୍ଦାକିନୀ। ମନ୍ଦାକିନୀ, ତମେ ଅର୍ଚ୍ଚନାଙ୍କ ସାଙ୍ଗ ବି ଆଉ ଭଉଣୀ ବି, ସେ ଯାହା କହିଲେ କେତେ ଭଲ ଭାବରେ ତାଙ୍କୁ ଚିହ୍ନିଛ?
ଆମେ ବହୁତ କ୍ଲୋଜ୍, ଆମେ ଘର ମାନେ ଗୋଟେ ପରିବାର ଭଳିଆ ପୁରା ଚଲୁଛୁ, ଗୋଟେ ଭଉଣୀ ଭଳିଆ ଯେତିକି ଜାଣିବା କଥା।
ହୁଁ ହୁଁ ଆଚ୍ଛା, ଅର୍ଚ୍ଚନା କ'ଣ ତମ ସହିତ ବି ଏମିତି ଚୁପଚାପ ରୁହନ୍ତି ନା କଥା ହୁଅନ୍ତି?
ଟପିକ୍ ପଡ଼ିଲେ ଦୁଇ ଜଣ ଯାକ ବହୁତ ଗପୁ, ଆଉ ଟପିକ୍ ନ ପଡ଼ିଲେ ପୁରା ଚୁପଚାପ।
ଆଚ୍ଛା, ଏଇଠି ତାହେଲେ ଟପିକ୍ ନାହିଁ ବୋଲିକି ଚୁପ୍ ଅଛନ୍ତି, ଏଠି ଖାଲି ମ୍ୟୁଜିକ୍ର ଟପିକ୍, ସେଇଥିପାଇଁ ଯେତେବେଳେ ଆସନ୍ତି ବଢ଼ିଆ ଗୀତ ଗାଆନ୍ତି। ଆଜି କ'ଣ ଗୀତ ତାଙ୍କ ପାଇଁ ଚଏସ୍ କରିବ?
ତାଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ମୋର one of the favourite song, Rasiya Geeta Gobinda Rasiya.
ଆହା ହା, ରସିଆ ଗୀତ ଶୁଣିବା ତାହେଲେ ଆମେ ଅର୍ଚ୍ଚନାଙ୍କ ମୁହଁରୁ।
ଆଜ୍ଞା, ଚେଷ୍ଟା କରିବି ଗାଇବା ପାଇଁ।
ରେଡି? All the best.
ଆଜ୍ଞା, thank you.
ରସିଆ ଗୀତ ଗୋବିନ୍ଦ ରସିଆ, ରସିଆ ଗୀତ ଗୋବିନ୍ଦ ରସିଆ, ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦରମ୍, ରାଧା ଭବଭୂମି ଅଧୀରମ୍। ଶ୍ୟାମ ଘନ ପ୍ରେମ ସୁନ୍ଦରମ୍, ରାଧା ଭବଭୂମି ଅଧୀରମ୍। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନୁ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ଓ ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ସେ ପାପ ପାଇଁ କି ଶ୍ରୀମନ୍ଦିରେ କେହି ରାଧା ନାମ ନିଏ ନାହିଁ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନୁ ଉଠିଆ।
ପ୍ରଥମ ପ୍ରତିଯୋଗୀଙ୍କ ଉପରେ ପ୍ରେସରଟା ଟିକେ ସବୁବେଳେ ଅଧିକ ଥାଏ, କାହିଁକି ନା କାହା ଗୀତ ଶୁଣିନ ଏବେ ଯାଏଁ, ଆଗେ ନିଜ କାମଟା ହେଇଗଲା, ଗୋଟେ ପ୍ରକାର ରିଲାକ୍ସ ବି ଲାଗେ କି ମୋ କାମ ସରିଗଲା, ତାପରେ ବସିକି ବାକିମାନଙ୍କୁ ଶୁଣିବି।
ଆଜ୍ଞା। ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆମେ ପଚାରିବା ଆମ ବିଚାରକମାନଙ୍କୁ କେମିତି ଲାଗିଛି ତାଙ୍କୁ ଏଇ ପରଫର୍ମାନ୍ସ। ସୁରେଶ ସାର୍।
ଏତେ କମ୍ପ୍ରେସ୍ କରନି ଗଳାକୁ, ପ୍ରତ୍ୟେକ ଜାଗାରେ ତମେ କମ୍ପ୍ରେସ୍ କରୁଛ ଗଳାକୁ, ତା ଦ୍ୱାରା କ'ଣ ହେଉଛି ନା ଫିଲ୍ଟା ପଳାଉଛି, ଗୋଟେ ଅରିଜିନାଲିଟିଟା ଖତମ ହେଇଯାଉଛି। ପ୍ରଥମ କଥା, ଟୋଟାଲ ଗୀତଟା ମୋତେ ମେକାନିକାଲ ମେକାନିକାଲ ଲାଗିଲା। ତୃତୀୟ କଥା, ଖାଲି ଗୀତଟା ଯାହା ଅଛି, କମ୍ପୋଜିସନଟା ଯାହା ଅଛି ତାକୁ ଉଠେଇକି ଗାଇଦେବା ଏବଂ ଫିଲ୍ ସହିତ ଗାଇବା, this is the matter. ତମେ ଜଣେ ଟ୍ୟାଲେଣ୍ଟେଡ୍ ସିଙ୍ଗର, ଏଇଟା ତ ତମେ ଜାଣିଛ ଯେ ଫିଲ୍ଟା କେମିତି ଆସିବା ଦରକାର ଗୀତ ଭିତରେ, ପ୍ରେଜେଣ୍ଟେସନର ଶୈଳୀଟା କେମିତି ହେବା ଦରକାର, କମ୍ପୋଜିସନଟା କେତେ ସୁନ୍ଦର ଅଛି, ଏଥିରେ କେତେ ସ୍କୋପ୍ ଅଛି ଜାଣିଛ ଗୋଟେ ସିଙ୍ଗର ପାଇଁ।
ଆଜ୍ଞା।
ଟିକେ ଧ୍ୟାନ ଦିଅ, ସିରିୟସ୍ ହୁଅ ଟିକେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶରତ ସାର୍।
ଆରମ୍ଭରୁ ଶେଷ ଯାଏ ବୋଧେ ବାଇ ଡିଫଲ୍ଟ ତୁମ ଗଳା ଗୋଟେ କମ୍ପ୍ରେସ୍ଡ ଗଳା, ବା ତୁମେ ସେମିତି ସେଇ ପ୍ରୋସେସରେ ବୋଧେ ଅଭ୍ୟାସ କରିଛ, ତେଣୁ ସବୁବେଳେ ତୁମେ ଗାଇଲା ବେଳେ ଆରମ୍ଭରୁ ଶେଷ ଯାଏଁ କମ୍ପ୍ରେସ୍ କରି ଗାଉଛ। ତା ଫଳରେ କ'ଣ ହେଉଛି, ତୁମେ ଯେଉଁ ହରକତ କରିବାକୁ ଯାଉଛ ତାହା ନିଭେଇ ପାରୁନାହଁ, ସେ ଗ୍ରିପ୍ ମିଳୁନି ସେଥିରେ, ସେଇଟା ନେସରା ହେଇଯାଉଛି। ଏମିତି ନ କଲେ ଭଲ। ଗୀତଟାକୁ ଯେମିତି ଗାୟନ କରାଯାଏ, ତୁମ ଭଏସ୍ ଯେମିତି ଶୁଭୁଛି, ଧରାଯାଉ ମୁଁ ବର୍ତ୍ତମାନ କଥା କହୁଛି, ଯେମିତି ମୋ ଭଏସ୍ ଶୁଭୁଛି, ଗୀତରେ ମଧ୍ୟ ସେ ଟୋନାଲ ଟେକ୍ସଚର ଆସିବା ଦରକାର। ତେଣୁ ମୋଟାମୋଟି ତୁମର ପରଫର୍ମାନ୍ସ ଆଜି ମୋତେ ସେତେ ଛୁଇଁଲାନି। କୋଉଠି କୋଉଠି ଗୋଟେ କ'ଣ ତମେ କରୁଛ, ତାକୁ ଖୋଜ, ରେକ୍ଟିଫାଏ କର।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ମିତାଲି ମ୍ୟାଡ଼ାମ।
ଅର୍ଚ୍ଚନା, ମୋତେ ଗୀତ ଭଲ ଲାଗିଲା, ମୋଟାମୋଟି ଗୋଟେ ଭଲ ଲାଗିଲା। ଆମେ ଗୋଟେ ପର୍ଯ୍ୟାୟରେ ପହଞ୍ଚିଛୁ ଯେଉଁଠିକି ଆମେ ତାକୁ ଖୁଣ୍ଟି ନାଣ୍ଟି ଦେଖିବାକୁ ପଡ଼େ, ନାଇଁ?
ଆଜ୍ଞା।
ତେଣୁ ତମେ ଯେଉଁ ସୁର ଲଗାଉଛ, ତମେ ଗୀତ ଶିଖିଛ, ଗୀତ ଅଭ୍ୟାସ କରିଛ, ସାଧନା କରିଛ, ତେଣୁ ଯେଉଁ ସୁର ଲଗାଉଛ ତମେ ଜାଣିବା ଉଚିତ। ତମେ ଯେଉଁ ଉପାୟରେ ତୁମେ ଶୁଦ୍ଧ ନି ଲଗାଉଥିଲ ବହୁତ ମିଠା ଲାଗୁଥିଲା, ଗଳା ବହୁତ ମିଠା, କମ୍ପୋଜିସନରେ ବି ବହୁତ ଓଜନ ଅଛି। କିନ୍ତୁ ଗୋଟେ କଥା, ସେ ଜିନିଷ ଗୁଡ଼ାକ ଗୋଟେ ନିଟଲି ଆସିକି ତା ଜାଗା ଖାପରେ ପହଞ୍ଚିଯିବା ଦରକାର। It should fall into place so that it feels complete. ହଁ, ତ ସେଇଗୁଡ଼ାକ ଟିକେ ତମେ ଟିକେ ଡରି ଯାଇଛ କି? ଖୋଲା କର, ଭଲ ହଉ ଖରାପ ହଉ, ଖୋଲା ଗାଇବାଟା ସବୁବେଳେ ଭଲ। ତ ଯେଉଁ ମେଥଡ଼ରେ ସୁଧନି ଲଗାଉଥିଲ ମୋତେ ବହୁତ ମିଠା ଲାଗୁଥିଲା ସେ ଜିନିଷଟା, ସେ ଜାଗାଟା ବହୁତ ହାର୍ଟ ଟଚିଂ ଥିଲା। ସୁଧନି, କୋମଲନି, ସୁଧଧା ସବୁ ଲାଗିଛି, ଭଲ ହେଇଛି କମ୍ପୋଜିସନ୍। ଆକୁ ନେଇକି ଆଉ ଟିକେ ପ୍ରାକ୍ଟିସ୍ ଦରକାର। ଗୋଟେ ଖୋଲା ଗଳାରେ, ଯେମିତି ସମସ୍ତେ ସାନ ଭାଇମାନେ କହିଲେ, ଖୋଲା ଗଳାରେ ଆତ୍ମବିଶ୍ୱାସର ସହିତ ଗାଇଲେ ଆହୁରି ଭଲ ଗାଇବ ତୁମେ, ମୋର ଦୃଢ଼ ବିଶ୍ୱାସ। ବହୁତ ବହୁତ ଆଶୀର୍ବାଦ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା, ତମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
Thank you.
ଆଗକୁ ବଢ଼ିବା, ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ପୁରୀରୁ ସତ୍ୟଜିତ ବାରିକ। ସତ୍ୟଜିତ, ଆଜି ପଞ୍ଚମ ପର୍ଯ୍ୟାୟରେ ପୁଣି ଥରେ ତମ ସହିତ ଦେଖା ସାକ୍ଷାତ ହେଲା।
ଆଜ୍ଞା।
ଆଉ ଯୋଉ କଲର କମ୍ବିନେସନର ଆଜି ପିନ୍ଧିଛ ବଢ଼ିଆ ଲାଗୁଛି, କିଏ ଚଏସ୍ କରିଛନ୍ତି?
ମୋ ସାଙ୍ଗ ଚଏସ୍ କରିଥିଲେ, ସେଇଟା ଗିଫ୍ଟ କରିଛି ଆକ୍ଚୁଆଲି ମୋତେ।
ଗିଫ୍ଟ କରିଛନ୍ତି ଆଜି, କିନ୍ତୁ ସେଇ ସାଙ୍ଗ ହିଁ ତମ ପାଇଁ ଗୀତ ବାଛିବେ ନା ଆଉ କିଏ?
ହଁ, ସେଇ ସାଙ୍ଗ ହିଁ ଅଛି।
ସେଇ ସାଙ୍ଗ ମାନେ ଯିଏ ତମ ପାଇଁ ଡ୍ରେସ୍ ବାଛିଛନ୍ତି।
ଆଜ୍ଞା।
ଦେଖିବା, ବଢ଼ିଆ କୁର୍ତ୍ତା ତ ବାଛିଛନ୍ତି, ଗୀତ ସେତେ ଭଲ ବାଛିବେ ନା ନାହିଁ। ତେବେ ତାଙ୍କ ସାଙ୍ଗଙ୍କ ପାଖକୁ ଫୋନଟି ଲଗାଯାଉ। ଆମ ସହିତ ଯୋଡ଼ି ହେଇସାରିଛନ୍ତି ସତ୍ୟଜିତଙ୍କର ସାଙ୍ଗ। ତମ ନାଁଟି କ'ଣ?
ଶ୍ରାବଣୀ ପଟ୍ଟନାୟକ।
ଶ୍ରାବଣୀ, ତମକୁ ବହୁତ ବହୁତ ସ୍ୱାଗତ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ।
ଧନ୍ୟବାଦ।
ଯେମିତି ସତ୍ୟଜିତ କହିଲେ ଯେ ତାଙ୍କ ପାଇଁ କୁର୍ତ୍ତା ତମେ ବାଛିଛ ଆଉ ବହୁତ ବଢ଼ିଆ ହେଇଛି, ତମକୁ କେବେ ଗିଫ୍ଟ ମିଳିଛି ନା ନାହିଁ ସତ୍ୟଜିତଙ୍କ ଠାରୁ?
ନା।
କେବେ ମିଳିନି?
ନା।
ଏ ହେ, ଏ କି ପ୍ରକାର ସାଙ୍ଗ ମ! ଆଚ୍ଛା, କେବେଠୁ ସାଙ୍ଗ? ସ୍କୁଲ ଟାଇମ୍ ସାଙ୍ଗ, କଲେଜ ଟାଇମ୍ ସାଙ୍ଗ ନା ପଡ଼ିଶା ଘର ସାଙ୍ଗ?
ପଡ଼ିଶା ଘର ସାଙ୍ଗ।
ଆଚ୍ଛା, ଏଇଠୁ ଗଲା ପରେ ଭଲ କି ଗିଫ୍ଟ କିଛିଟା ନବ, ହେଲା? ମାଗିକି ନବ।
ଆଜ୍ଞା।
ଆଜି କ'ଣ ଗୀତ ଚଏସ୍ କରିବ ତମ ଫ୍ରେଣ୍ଡଙ୍କ ପାଇଁ?
ଗୋଟେ ସୁନ୍ଦର ଭଜନ, ଯଶୋଦା ମାର କୂଳ ଝୁଲଣା।
ଆহ, ବଢ଼ିଆ ଗୀତଟେ ବାଛିଛନ୍ତି। ଜାଣିଛ ଏ ଗୀତ?
ଆଜ୍ଞା।
ଆଗରୁ କେବେ ଗାଇଛ?
ନା।
ଆଜି ପ୍ରଥମ ଥର ଗାଇବ?
ଆଜ୍ଞା।
ବାহ, ସାଙ୍ଗ ତାହେଲେ ଅଡୁଆରେ ପକେଇଦେଲେ। ଦେଖିବା, ଆମର ଆଶା ଓ ବିଶ୍ୱାସ ଯେ ତମେ ବଢ଼ିଆ ଗାଇବ।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରିକାପୁରର ରତ୍ନ ବିଛଣା। ଯଶୋଦା ମାର କୋଳ ଝୁଲଣା, ଦ୍ୱାରିକାପୁରର ରତ୍ନ ବିଛଣା। ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲଟାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି। ଜଗତେ ଉଡ଼େଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ବନ ଉପବନ ଜଳ ପବନ ସବୁ ଆଜି ଗତି ହରା, ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା। ବନ ଉପବନ ଜଳ ପବନ ସବୁ ଆଜି ଗତି ହରା, ଝଡ଼ ଆସିବାର ପୂର୍ବରୁ ଯେମିତି ଶାନ୍ତ ହୋଇ ଯାଏ ଧରା। ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି ଜଗତ ଗଲା କି ଶୋଇ, ଏତେ ନୀରବତା ଆଗରୁ କେବେ ତ ଦେଖି ତ ନଥିଲେ କେହି। ଶୋଇଛନ୍ତି ଅବା ମାୟା ରଚୁଛନ୍ତି, ତାଙ୍କ ମାୟା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ଯଶୋଦା ମାର କୋଳ ଝୁଲଣା, ଦ୍ୱାରିକାପୁରର ରତ୍ନ ବିଛଣା। ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲଟାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି। ଜଗତେ ଉଡ଼େଇ
ଧର୍ମର ବାନା ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ପବିତ୍ର ପୁରୀ ମାଟି ଜଗନ୍ନାଥ ଧାମରୁ ଆସିଛ ତମେ, ଆଉ ତମେ ନିଶ୍ଚୟ ସୌଭାଗ୍ୟ କରିଥିଲ ବୋଲି ମହାପ୍ରଭୁଙ୍କ ଏତେ ପାଖରେ ଅଛ। ଠିକ ଅଛି, ଜାଣିବା କିନ୍ତୁ ଆମ ବିଚାରକଙ୍କ ଠାରୁ ତାଙ୍କୁ କେମିତି ଲାଗିଛି। ଶରତ ସାର୍।
ମୁଁ ନିର୍ଦ୍ୱନ୍ଦ୍ୱରେ କହିପାରିବି, ମୋ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, ମୁଁ ଆଦୌ ସଙ୍କଟରେ ନାହିଁ। ତୁମେ ଅତି ଚମତ୍କାର ଗାଇଲ, ଅତି ସୁନ୍ଦର ଗାଇଲ।
ଧନ୍ୟବାଦ ସାର୍।
ତୁମ ଗାୟିକୀରେ ସେ ଯେଉଁ ସ୍ଥିରତା ମୋତେ ଆକୃଷ୍ଟ କରିଛି। ତୁମେ ସ୍ଥିର ନମ୍ର ହୋଇ ଅତି ସୁନ୍ଦର ଭାବରେ, ସାବଲୀଳ ଭାବରେ ଗୀତଟିକୁ ପ୍ରେଜେଣ୍ଟ କଲ। ତମର ଶବ୍ଦ ଉଚ୍ଚାରଣ ମୋତେ ଭଲ ଲାଗିଲା, ସୁର ଭଲ ଲାଗିଲା, ଗାୟିକୀ ଶୈଳୀ ଭଲ ଲାଗିଲା, ତୁମ ହାବଭାବ ଭଲ ଲାଗିଲା, ତୁମ ମୁଚୁକୁନ୍ଦ ହସ ମଧ୍ୟ ମୋତେ ଭଲ ଲାଗୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ବାह, ବହୁତ ବହୁତ ଧନ୍ୟବାଦ। ସୁରେଶ ସାର୍।
ସତ୍ୟଜିତ।
ସାର୍।
ଶରତ ସାର୍ ଏତେ ତାରିଫ କରିସାରିଲେଣି, ତାପରେ ଆମେ ଆଉ କ'ଣ କହିବା? ତମେ ସତ୍ୟଜିତ ବହୁତ ବଢ଼ିଆ ସିଙ୍ଗର, କିନ୍ତୁ ଇଏ ପ୍ରସ୍ତୁତି ଯାହା ଦେଲ, ଅନେକ ଜାଗାରେ ତମେ ବହୁତ ଭଲ ଗାଇଛ, ଅନେକ ଜାଗାରେ ତମେ ଡିସଟ୍ୟୁନ୍ ଲାଗୁଥାଅ। ୟା ତ ମୋ କାନ ଖରାପ, ୟା ତ ତମେ ଠିକ୍ ଗାଇଛ, କୋଉଟା ଗୋଟେ ହେଇପାରେ। ମୋତେ ଯାହା ଲାଗିଲା, ତମେ ଅନେକ ଜାଗାରେ ମୋତେ କାହିଁକି ଟିକେ ଟିକେ ଡିସଟ୍ୟୁନ୍ ଲାଗୁଥାଏ, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ସବୁବେଳେ କୁହେ ନ୍ୟାସଟାକୁ ଏମିତି ଭାବରେ କର ଯେମିତି ତୀର ଲାଗିଲା ଭଳିଆ ଲାଗିବ, ତୀର ବାଜିଲା ଭଳିଆ। ଭଲ ଗାଇଲ, ଭଲ ସିଙ୍ଗର ତମେ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମିତାଲି ମ୍ୟାଡାମ।
ସତ୍ୟଜିତ ଭଲ ଗାୟକ ନିଶ୍ଚୟ। ସବୁଠୁ ଭଲ କଥା ହେଲା ଖୋଲା ଗାଉଛନ୍ତି ସେ। ଆଜିକାଲି ବହୁତ ସିଙ୍ଗର ଆମେ ଦେଖୁଛୁ ଗଳା ଚାପି ଦେଉଛନ୍ତି, କନଫିଡେଣ୍ଟଲି ଖୋଲା ଗାଉଛନ୍ତି। ଏ ଗୀତର କମ୍ପୋଜିସନର ବୈଶିଷ୍ଟ୍ୟ ହେଲା ସେଇଟା ଆମ ଓଡ଼ିଶୀ ଛାନ୍ଦ ଚମ୍ପୁର ସ୍ୱର ଉପରେ ପର୍ଯ୍ୟବେସିତ ହେଇଛି, ସେଇଥିପାଇଁ ଏତେ ହୃଦୟସ୍ପର୍ଶୀ ହେଉଛି ଆଉ ନିଜର ନିଜର ଲାଗୁଛି ଟିକେ, ନାଇଁ? ତେଣୁ ସେ ଯେଉଁ ଓଡ଼ିଶୀ ହରକତ ଗୁଡ଼ା ଅଛି, ସେ ଓଡ଼ିଶୀ ହରକତକୁ କମ୍ପ୍ଲିଟ୍ କର। ଝୁଲଣା ଏସବୁ ଗୁଡ଼ା କମ୍ପ୍ଲିଟ୍ କର। ଆଉ ମୁଁ ବି କହିବି ସେମିତି, ଆମର ଟିକେ ଟିକେ ଆଉଟ୍ ଅଫ୍ ଟ୍ୟୁନ୍ ଲାଗିଲା, ବିଶେଷ କରି ଯେଉଁଠି ତୁମେ ନେଉଛ ଅନ୍ତରା, ସେ ଯେଉଁ କୋମଲ ଧାରେ ଲାଗୁଛି, ଗୋଟେ ମାଇନରରେ ରହୁଛି, ବନ ଉପବନ, ବନ ଉପବନ, ଏମିତିଆ ସମଥିଙ୍ଗ ଲାଇକ୍ that ନା। ଏଇ ଯେଉଁ ସେଇଠି ଖୁବ୍ କମ୍ ନୋଟ୍ ଭିତରେ ସବୁ ଗୁଡ଼ାକ ରହିଛି, ମାରୁ ସା ଭିତରେ ନାଇଁ, ସେଇଥିରେ ପୁରା ଅନ୍ତରାଟା ରହିଛି ଦି ଲାଇନ୍, ସେଇଠି ଆଉଟ୍ ଅଫ୍ ଟ୍ୟୁନ୍ ଗୋଟେ ଗୋଟେ ଜାଗାରେ ଲାଗିଛି, ମାନେ ବହୁତ ମାଇନ୍ୟୁଟ୍ରେ ଦେଖିଲେ। କିନ୍ତୁ ଓଭରାଲି ଗୀତ ବହୁତ ସୁନ୍ଦର ହେଇଛି, କାରଣ ଏଇଟା ଆମ ଜିନିଷ, ଆମ ଜିନିଷ ଆମକୁ ଭଲ ଲାଗିବ ନାଇଁ? ବହୁତ ଭଲ ଗାଉଛ। ଓଡ଼ିଶୀର ହରକତ ଗୁଡ଼ା କମ୍ପ୍ଲିଟ୍ କର। ଓଡ଼ିଶୀ ହରକତ ହିନ୍ଦୁସ୍ଥାନୀ ହରକତଠୁ ଟିକେ ଡିଫରେଣ୍ଟ, ତେଣୁ ତାକୁ ପୁରା ସମ୍ପୂର୍ଣ୍ଣ କର। ଯଦି ଓଡ଼ିଶୀ ଷ୍ଟାଇଲରେ ଗାଉଛ, ସେଟାକୁ ଓଡ଼ିଶୀ ଷ୍ଟାଇଲରେ ପୁରା ସମ୍ପୂର୍ଣ୍ଣ କର, ପୁରା ଗୋଲ। ଓଡ଼ିଶୀର ଗମକ ଗୁଡ଼ା ସବୁ ଗୋଲ ଗୋଲ, ସେ ଗୋଲରେ ଆଣିକି ସାର, ତାକୁ ଥୁଆ ଆଣିକି ଜାଗାରେ। ସୁନ୍ଦର, ବହୁତ ସୁନ୍ଦର।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଜଜେସ୍, ଏବଂ ତମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ପବିତ୍ର ପୁରୀ ମାଟିରୁ ଏବେ ଯିବା ଐତିହ୍ୟ ମାଟି କଟକ ଆଡ଼କୁ, ମାନେ କଟକରୁ ଆସୁଛନ୍ତି ଆମ ପରବର୍ତ୍ତୀ ପ୍ରତିଯୋଗୀ, ଆଉ ସିଏ ହେଉଛନ୍ତି ଆଶୀର୍ବାଦ ସାମଲ। ଆଶୀର୍ବାଦ।
ଆଜ୍ଞା।
ନାଁଟା ହିଁ ତମ ଆଶୀର୍ବାଦ, ସବୁବେଳେ ସମସ୍ତଙ୍କ ଆଶୀର୍ବାଦ ତମ ଉପରେ ନିଶ୍ଚୟ ଥିବ। କେମିତି ଲାଗୁଛି ପଞ୍ଚମ ପର୍ଯ୍ୟାୟ? ଏବେ ଟିକେ ଟିକେ ଡର ଲାଗୁଛି ନା ଟିକେ ଆତ୍ମବିଶ୍ୱାସ ବଢି ଯାଇଛି? କୋଉ ଜାଗାରେ ଅଛ, କୋଉ ପରିସ୍ଥିତିରେ?
ନାଇଁ, ଯାହା କହିଲେ ତାର ମଝିଆ ମଝି ଅଛି।
ମଝାମଝି।
ହଁ, ଡର ବି ଲାଗୁଛି, ପ୍ଲସ୍ ଖୁସି ବି ଲାଗୁଛି, ଏତେ ବାଟ ଆସିଲୁଣି।
ସେ ମଝାମଝି ଥିବାଟା ହିଁ ଠିକ୍। ସାଙ୍ଗସାଥି ତ ନିଶ୍ଚୟ ଥିବେ?
ଆଜ୍ଞା।
ଭାଇ ଭଉଣୀ ନିଶ୍ଚୟ ଥିବେ।
ଆଜ୍ଞା, ଭାଇ ଅଛନ୍ତି।
ଆଜି କାହା ପାଖକୁ ଫୋନ୍ ଲଗେଇବା, କାହା ଉପରେ ତମର ବିଶ୍ୱାସ ଅଛି ଯେ ସେ ବଢ଼ିଆ ଗୀତଟେ ତମ ପାଇଁ ବାଛିପାରିବେ?
ଆଜି ସାନ ଭାଇକି କଲ୍ ଲଗେଇବା।
ସାନ ଭାଇଙ୍କ ପାଖକୁ କଲ୍ ଲଗେଇବା। ତାହେଲେ ଆଶୀର୍ବାଦ, ତମ ସାନ ଭାଇଙ୍କ ନାଁଟି କହିଦିଅ।
ବିଭୁପଦ ସାମଲ।
ବିଭୁଙ୍କ ପାଖକୁ କଲ୍ଟି ଲଗାଯାଉ। ଆମ ସହିତ କନେକ୍ଟ ହେଇସାରିଛନ୍ତି ବିଭୁ। ବିଭୁ, ତମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
କ'ଣ କର ତମେ?
ନାଇଁ, ମୋର 10th ସରିଲା ଏବେ।
10th ସରିଛି?
ଆଜ୍ଞା।
କୋଉଥିରେ ରୁଚି ଅଛି?
ନାଇଁ, ରୁଚି ସେମିତି କିଛି ନାହିଁ, ବାସ୍ ପାଠ ପଢ଼ା।
ଖାଲି ପାଠ ପଢ଼ା?
ଆଜ୍ଞା।
ଆଚ୍ଛା, ଭାଇ ଗୀତ ଗାଇବେ ଆଉ ତମେ ଖାଲି ପାଠ ପଢ଼ିବ?
ଆଜ୍ଞା।
ଠିକ ଅଛି। ଆଜି ତମ ଭାଇ ଏଠି ଅଛନ୍ତି ଆଶୀର୍ବାଦ, ଆଉ ତମ ଚୟନର ଗୀତ ସେ ଗାଇବାକୁ ଯାଉଛନ୍ତି। କୋଉ ଗୀତ ତାଙ୍କ ପାଇଁ ଚୁଜ୍ କରିବ?
ମୁଁ ତାଙ୍କ ପାଇଁ ଚୁଜ୍ କରିବି ତୁମ ବିନା ପ୍ରଭୁ କିଏ ମୋର ଅଛି।
ବଢ଼ିଆ ଗୀତଟି ଚୁଜ୍ କରିଛ। ତେବେ ଆଶୀର୍ବାଦ, ତମେ ରେଡି?
ଆଜ୍ଞା।
All the best.
Thank you.
ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ। ଆହେ ଦୁଃଖ ହାରି କେବଳ ତୁମରି, ଆହେ ଦୁଃଖ ହାରି କେବଳ ତୁମରି, ପ୍ରେମକୁ ମଣିଛେ ସୁଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ। ଅନ୍ତରର ଭାଷା ବୁଝିପାର ବୋଲି ତୁମେ ତ ଅନ୍ତର ଜାମି, ତେଣୁ ଏ ଅନ୍ତର ଦେଇଛି ଅରପି ହେ ମୋର ଜୀବନ ସ୍ୱାମୀ। ଅନ୍ତରର ଭାଷା ବୁଝିପାର ବୋଲି ତୁମେ ତ ଅନ୍ତର ଜାମି, ତେଣୁ ଏ ଅନ୍ତର ଦେଇଛି ଅରପି ହେ ମୋର ଜୀବନ ସ୍ୱାମୀ। ହେ ଅନ୍ତର ତମ ହେ ସୁନ୍ଦର ଶ୍ୟାମ, ହେ ଅନ୍ତର ତମ ହେ ସୁନ୍ଦର ଶ୍ୟାମ, ପଦ କଞ୍ଜେ ମତେ ରଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ। ଆହେ ଦୁଃଖ ହାରି କେବଳ ତୁମରି, ଆହେ ଦୁଃଖ ହାରି କେବଳ ତୁମରି, ପ୍ରେମକୁ ମଣିଛେ ସୁଖ। ତୁମ ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ।
ଆଶୀର୍ବାଦ, ଆଜି ପଞ୍ଚମ ପର୍ଯ୍ୟାୟରେ ତମ ପ୍ରସ୍ତୁତି ଦେଖେଇ ସାରିଛ ଏବଂ ତମ ଭାଇଙ୍କ ବାଛିଥିବା ଗୀତ ବି ଗାଇଲ। ଜାଣିବା ସେ ଗୀତଟି ଆମ ବିଚାରକମାନଙ୍କ ହୃଦୟକୁ ଜିଣି ପାରିଛି ନା ନାହିଁ। ଶରତ ସାର୍।
ତୁମେ ଗାଇଲା ବେଳେ ବହୁତ କସରତ କରୁଥିଲ, ତୁମକୁ ଲାଗିଲା ଯୁଦ୍ଧ କଲା ଭଳିଆ ଲାଗିଲା, ମାନେ ଗୀତରେ ଲେଖା ସେଇଆ ନାହିଁ, କିନ୍ତୁ ତୁମେ ଗାଇଲା ବେଳେ ତୁମ ଅଙ୍ଗଭଙ୍ଗୀ ଏବଂ ଆଖି ବୁଜି ଯେମିତି ଭାବରେ ତୁମେ ଗାଉଥିଲ, ମୋତେ ଲାଗୁଥିଲା ଯେମିତି ତୁମେ ଗୋଟେ କ'ଣ ଗୋଟେ ବଡ଼ କସରତ ମାନେ କରିଚାଲିଛ। ମୁଁ ଭାବୁଛି ଆଉ ଟିକେ ଓପନ୍ ତୁମେ ଗାଇପାରନ୍ତ। ସେଥିପାଇଁ କ'ଣ ହେଉଛି, ତୁମେ ଯେତେବେଳେ ଲ୍ୟାଣ୍ଡ କରୁଛ, ପ୍ରତି ଲ୍ୟାଣ୍ଡିଂରେ, ପ୍ରତି ନ୍ୟାସ ବେଳେ ତୁମେ ଥ୍ରିଲ୍ କରୁଛ, ଏମିତି କରୁଛ। ନାଇଁ, ସେଠି ରୁହ, ତାକୁ ଦେଖାଅ ତୁମେ କୋଉଠି ଲ୍ୟାଣ୍ଡ କଲ, କୋଉଠି ଛିଡ଼ା ହେଲ, ସେ ଭୂମିଟି କ'ଣ, ସେ ଭୂମିଟାକୁ ଦେଖାଅ। ଦେଖେଇବାର ଅସୁବିଧା କ'ଣ ଅଛି? ତାକୁ ସେମିତି ଆବଷ୍ଟ୍ରାକ୍ଟ କରିଦେଲେ ଅସୁବିଧା ହୁଏ, ଆମକୁ ବୁଝିବାକୁ ଅସୁବିଧା, ଶ୍ରୋତାକୁ ବୁଝିବାକୁ ଅସୁବିଧା। ତେଣୁ ସେସବୁ କଥାକୁ ଟିକେ ଧ୍ୟାନ ଦିଅ। ମୋଟାମୋଟି ଗୀତ ଏମିତି ଭଲ ଲାଗିଲା, ତୁମ ପ୍ରେଜେଣ୍ଟେସନ୍ ଭଲ ଲାଗିଲା, କିନ୍ତୁ ଏସବୁ କଥା ଗୁଡ଼ା ଘଟୁଛି, ବାରମ୍ବାର ଘଟୁଛି, ଆଜି ନୁହେଁ, ତୁମେ ଆରମ୍ଭରୁ ସେଇ ପ୍ରୋସେସ୍ରେ ଅଛ। ମୁଁ ଭାବୁଛି ସେ ପ୍ରୋସେସ୍ ବଦଳାଇବା ଦରକାର। ଓକେ।
ବହୁତ ବହୁତ ଧନ୍ୟବାଦ। ସୁରେଶ ସାର୍।
ଗୀତର ଭାବ ଅନୁସାରେ, କମ୍ପୋଜିସନର ଫିଲ୍ ଅନୁସାରେ ତମର ପ୍ରେଜେଣ୍ଟେସନଟା ବହୁତ ଲାଉଡର ଥିଲା। ତାଲିମରେ କାହିଁ କେଉଁଠୁ ଉଣା ରହୁଛି ବା ତମେ ସେ ଦକ୍ଷ ନୁହଁ ଯେ ମୁଁ କମ୍ପୋଜିସନ କିଭଳିଆ ପ୍ରେଜେଣ୍ଟ କରିବି। I am sorry, don't take it otherwise. ଧ୍ୟାନ ଦିଅ। ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ମିତାଲି ମ୍ୟାଡ଼ାମ।
ମୋ ହିସାବରେ ଏଇଟା ଗୋଟେ ଦୁଃଖର ଗୀତ ନୁହେଁ, ଏଇଟା ଗୋଟେ ସମର୍ପଣର ଗୀତ, ପ୍ରଭୁଙ୍କୁ ନିଜର କରିବାର ଗୀତ। ତମ ଛଡ଼ା କାହାକୁ କହିବି? ତେଣୁ ଏତେ ଦୁଃଖ କରିବାର କିଛି ନାହିଁ। ଯେଉଁ ସାର୍ ମାନେ ଯେଉଁ କଥା କହିଲେ ତାକୁ ଧ୍ୟାନ ଦେବ, କିନ୍ତୁ ଗାଇବା ମୋଟାମୋଟି ଭଲ ଅଛି। ତୁମେ କରିବାର ସାମର୍ଥ୍ୟ ରଖିଛ ବୋଲି ମୋର ବିଶ୍ୱାସ, ତେଣୁ ଅନେକ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ। ଆଉ ଅଳ୍ପ ସମୟ ତମକୁ ଅପେକ୍ଷା କରିବାକୁ ପଡ଼ିବ ଫଳାଫଳ ପାଇଁ। ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ଭଦ୍ରକରୁ ସସ୍ମିତା ସାହୁ। ସସ୍ମିତା,
ଆଜ୍ଞା।
ଦେଖିବାକୁ ବହୁତ ଚୁପଚାପିଆ, ମାନେ କମ୍ କଥା ହୁଅ, ସବୁ ଜିନିଷ ବହୁତ ଲିମିଟ୍ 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 ଭିତରେ, କମ୍ ହସିବି, କମ୍ କଥା ହେବି, କିନ୍ତୁ ଗୀତଟା ସବୁବେଳେ ବଢ଼ିଆ ଗାଇ ଆସିଛ। ଆଜି ତମ ହାତରେ ତ ନାହିଁ ତମେ କ'ଣ ଗାଇବ, ତାହେଲେ କାହା ହାତରେ ଅଛି?
ପଚାରିବା ଭାଇକୁ।
ଭାଇଙ୍କୁ ଫୋନ୍ କରିବା?
ଆଜ୍ଞା।
ଭାଇ ଭଲ ଗୀତଟିଏ ବାଛିବେ ତ?
ଆଜ୍ଞା।
ତାହେଲେ ସସ୍ମିତାଙ୍କ ଭାଇଙ୍କ ପାଖକୁ ଫୋନ୍ଟି ଲଗାଯାଉ। ଆମ ସହିତ ଯୋଡ଼ି ହେଇସାରିଛନ୍ତି ସସ୍ମିତାଙ୍କ ଭାଇ। ପ୍ରଥମେ ମୁଁ ଆପଣଙ୍କ ନାଁଟି ଜାଣିବି।
ଆଜ୍ଞା ନମସ୍କାର, ମୋ ନାଁ ସନ୍ତୋଷ କୁମାର ସାହୁ।
ସନ୍ତୋଷ।
ଆଜ୍ଞା।
ଆଚ୍ଛା, ସସ୍ମିତା ବହୁତ କମ୍ କଥା ହୁଅନ୍ତି ଏଇଠି, ଘରେ ବି ସେମିତି କି?
ଆଜ୍ଞା, ଘରେ ବି ସେମିତି।
ଘରେ ବି ସେମିତି?
ଆଜ୍ଞା।
ଆଚ୍ଛା, ତାଙ୍କୁ ଭଉଣୀ ହିସାବରେ କେତେ ମାର୍କ ଦେବେ?
ଭଉଣୀ ହିସାବରେ ତ 10ରୁ 11।
10ରୁ 11। ଆଉ ଦୁଷ୍ଟାମିରେ?
ଦୁଷ୍ଟାମିରେ 10ରୁ 0।
10ରୁ 0। ଆଉ ଜିଦିରେ?
ଜିଦିରେ 10ରୁ 5।
10ରୁ 5। ତାହେଲେ ଟିକେ ଟିକେ ଜିଦି କରନ୍ତି।
ଆଜ୍ଞା।
ଆଉ ଗୀତ ଗାଇବାରେ?
ଗୀତ ଗାଇବାରେ ସେଇ 10ରୁ 11।
ଆଜି ଭଉଣୀଙ୍କ ପାଇଁ କୋଉ ଗୀତଟି ବାଛିବେ?
ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର।
ଆଚ୍ଛା, ତାହେଲେ ଭାଇ ଯୋଉ ଗୀତ କହିଲେ ତମେ ତ ଶୁଣିଲ, ଗାଇପାରିବ ତ?
ଆଜ୍ଞା। ଚେଷ୍ଟା କରିବି।
All the best.
ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ପିନ୍ଧାଇ।
ଗୁନ୍ଥିଛି ଗଜରା ହାର।
ସସ୍ମିତା, ତମ ପାଇଁ ବଢ଼ିଆ ଗୀତଟେ କିନ୍ତୁ ତମ ଭାଇ ବାଛିଲେ। ଏଇ ମନଛୁଆଁ ଗୀତ, ଲୋକପ୍ରିୟ ଗୀତ, ସମସ୍ତେ ଶୁଣିଛନ୍ତି ଗୀତା ମ୍ୟାଡମଙ୍କ କଣ୍ଠରୁ, ଆଉ ଯେତେ ଥର ଶୁଣିଲେ ବି ସେତିକି ମିଠା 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 ଲାଗେ। ତେବେ ତମ ଗୀତଟି କେତେ ମିଠା ଲାଗିଛି ଜାଣିବା ଆମ ବିଚାରକମାନଙ୍କ ପାଖରୁ।
ସସ୍ମିତା, ତମ ଗାୟିକୀରେ ଗୋଟେ ନ୍ୟାଚୁରାଲ ଫିଲ୍ ଥିଲା ଇନବିଲ୍ଡ ତମ ଗାୟିକୀରେ, ଯୋଉଟାକି ମୋତେ ବହୁତ ଟଚ୍ କଲା।
ଆଜ୍ଞା ସାର୍।
ଆଉ ତମେ ହରକତ ଗୁଡ଼ା ଯେଉଁ କରୁଛ, ଆଉ ଟିକେ ପଲିସି କର, ହେଲା? ସେ ଟିକେ ପଲିସି ରହୁନି ଯେ ଜିନିଷଟା। ଅଭ୍ୟାସ ଜାରି ରହୁ ମା। ବଢ଼ିଆ ସିଙ୍ଗର, ମୋତେ ଭଲ ଲାଗେ ତମ ଗଳାଟି। ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ସସ୍ମିତା, ପିଚିଂ ସମସ୍ୟା ରହୁଛି ଅନେକ ଜାଗାରେ, ତୁମେ ସ୍ୱରକୁ ଛୁଇଁ ପାରୁନ, କିନ୍ତୁ ଗାୟନରେ ଯେଉଁ ସିମ୍ପ୍ଲିସିଟି ଅଛି, ମାନେ ତୁମ ନିଜର ସିମ୍ପ୍ଲିସିଟି, ନିଜର ନିରୀହପଣ ତୁମ ଗାୟିକୀରେ ରିଫ୍ଲେକ୍ଟ କରୁଛି। ତୁମ ଗଳାରେ ବହୁତ ହାଇ ମିଡ୍ ଫ୍ରିକ୍ୱେନ୍ସି ଅଛି। ଯେହେତୁ ତୁମେ ନାଜାଲ କରି ଗାଉଛ, ହଁ, ଟିକେ ନାକୁଆ କରି ଗାଉଛ, ସେଥିପାଇଁ ହାଇ ମିଡ୍ ଫ୍ରିକ୍ୱେନ୍ସି ଅଧିକା ଶୁଭୁଛି ଆମ କାନକୁ ତୁମ ଭଏସରୁ ଯେତେବେଳେ ଗୀତ ଆସୁଛି। ସେଥିପ୍ରତି ଟିକେ ସଜାଗ ହୁଅ, ନହେଲେ ତୁମର ଗଳା ବହୁତ ମାନେ ମିଠା ଗଳା, ନ୍ୟାଚୁରାଲ, ତୁମେ କିଛି ଫେବ୍ରିକେଟ୍ କରୁନ କି ଜାଣିଶୁଣି କିଛି ଗୋଟେ ଘଟଣା ଘଟେଇବାକୁ ଚେଷ୍ଟା କରୁନ। ତୁମ ଗଳା ଯାହା ତୁମେ ସେଇଆ ଗାଉଛ। କେବଳ ତୁମକୁ ଯେକୌଣସି ଉପାୟରେ ହଉନା କାହିଁକି, ସେ ଯେଉଁ ଅତ୍ୟଧିକ ହାଇ ମିଡ୍ ଫ୍ରିକ୍ୱେନ୍ସି ଅଛି ତୁମ ଗଳାରେ, ତାକୁ ଟିକେ କାଟ, ଟିକେ ନାଜାଲକୁ ଆଭଏଡ଼ କର। ବହୁତ ବଢ଼ିଆ ଗାଇବ।
ବହୁତ ବହୁତ ଧନ୍ୟବାଦ ସାର୍। ମିତାଲି ମ୍ୟାଡମ କ'ଣ କହିବେ?
ମୋତେ ମୋଟାମୋଟି ଗୀତ ଭଲ ଲାଗିଲା। ଆଉ ପରିମାର୍ଜିତ କରିବା କଥା, ପରିମାର୍ଜିତ କରିବାକୁ ତ ଜୀବନ ସାରା ପଡ଼ିଛି, ବହୁତ ଛୋଟ, ତେଣୁ ଆହୁରି ଭଲ ହେଇପାରିବ, ତା ଦେହରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ମୋଟାମୋଟି ମୋତେ ଗୀତ ଭଲ ଲାଗିଲା, ମିଠା ଲାଗିଲା।
ବହୁତ ବହୁତ ଧନ୍ୟବାଦ ଜଜେସ୍, ଏବଂ ତମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଯାଜପୁରରୁ ଶୁଭଦାନନ୍ଦ ଦାସ। ଶୁଭଦା, ଯାଜପୁରରେ ତମକୁ କୋଉ ଜାଗାଟା ବେଶୀ ଭଲ ଲାଗେ?
ମୋର ବିରଜା ମନ୍ଦିର ସବୁଠୁ ନିଆରା।
ବହୁତ ଦୂର ଦୂରରୁ ଲୋକେ ଆସନ୍ତି ମା ବିରଜାଙ୍କ ପୀଠ ତାଙ୍କୁ ଦର୍ଶନ କରିବା ପାଇଁ। ତମେ ତ ଏତେ ପାଖରେ ଅଛ।
ଆଜ୍ଞା।
ଆଜି ମାଙ୍କୁ କ'ଣ ଗୁହାରି କରିକି ଆସିଛ?
ଯେମିତି ପରଫର୍ମାନ୍ସ ଆଜି ବହୁତ ଭଲ ହଉ, ଦର୍ଶକମାନେ ଗ୍ରହଣ କରନ୍ତୁ, ଜଜେସ୍ ବହୁତ ଖୁସି ହୁଅନ୍ତୁ।
ଆଚ୍ଛା, ଆଜି ତାହେଲେ ତମ ପାଇଁ ଗୀତ ସିଲେକ୍ଟ କିଏ କରିବେ?
ମୋ ବଡ଼ ଭାଇ।
ବଡ଼ ଭାଇ?
ଆଜ୍ଞା।
ତାହେଲେ ତମ ବଡ଼ ଭାଇଙ୍କ ପାଖକୁ ଆମେ ଫୋନ୍ ଲଗେଇବା। ତାଙ୍କ ନାଁଟି କ'ଣ?
ସମ୍ପଦାନନ୍ଦ ଦାସ।
ସମ୍ପଦାନନ୍ଦ ଦାସଙ୍କ ପାଖକୁ ଫୋନ୍ଟି ଯାଉ। ଆମ ସହିତ ଯୋଡ଼ି ହେଇସାରିଛନ୍ତି ଶୁଭଦାନନ୍ଦଙ୍କ ଭାଇ ସମ୍ପଦାନନ୍ଦ। ନାଁ ବଢ଼ିଆ ଦିଆହେଇଛି ଦୁଇ ଭାଇଙ୍କର। ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ମୁଁ ସମ୍ପଦାନନ୍ଦ ଦାସ।
ଆଜ୍ଞା, କ'ଣ କରନ୍ତି?
ମୁଁ ଜଣେ ସଫ୍ଟୱେର ଇଞ୍ଜିନିୟର।
ଆପଣ ସଫ୍ଟୱେର ଇଞ୍ଜିନିୟର ଆଉ ଭାଇ ଗାଆନ୍ତି ଗୀତ।
ଆଜ୍ଞା।
ତାଳମେଳ କେମିତି ହୁଏ ଯେତେବେଳେ ଘରେ ଏକାଠି ଥାନ୍ତି?
ମୁଁ ବି ଗୀତ ଗାଉଥିଲି, ଏବେ ତବଲା ବଜାଉଛି।
ବାহ!
ଆଜ୍ଞା।
ଆମର ଯୋଡ଼ି ସବୁବେଳେ ଘରେ ଆମର ପ୍ରାକ୍ଟିସ୍ ବେଳେ ମିଶିକି ହିଁ କରୁ।
ଆଚ୍ଛା, ତାହେଲେ ଭାଇ ତବଲା ବଜାନ୍ତି ଆଉ ତମେ ଗୀତ ଗାଅ।
ଆଜ୍ଞା।
ବାহ, କି ବଢ଼ିଆ ଯୁଗଲବନ୍ଦୀ ହଉଥିବ। ଖାଇବାରେ କ'ଣ ପସନ୍ଦ କରନ୍ତି ସୁବୋଧାନନ୍ଦ?
ମିଠା।
ମିଠା?
ଆଜ୍ଞା।
ସେଇଟା ଦେଖିଲେ ଜଣାପଡୁଛି ଆପଣ ବି ବୋଧେ ପସନ୍ଦ କରୁଥିବେ ମିଠା ଖାଇବାକୁ।
ନିଶ୍ଚୟ।
ଠିକ ଅଛି, ଆଜି ତାହେଲେ ଗୋଟେ ମିଠା ଗୀତଟେ ବାଛି ଦିଅନ୍ତୁ।
ବହୁତ ସୁନ୍ଦର ଭଜନଟିଏ, ହେ କୃଷ୍ଣ ନିଅ ହେ ଜଳ ତୁଳସୀ।
ବହୁତ ବହୁତ ଧନ୍ୟବାଦ। ତାହେଲେ ଭାଇ ଗୀତ ବାଛି ସାରିଛନ୍ତି, ଏବେ ତମ କଣ୍ଠରୁ ଶୁଣିବା।
ଆଜ୍ଞା।
All the best.
ହେ କୃଷ୍ଣ ନିଅ ହେ ଜଳ ତୁଳସୀ, ତୁମ ପାଇଁ ମୁଁ ଯେ ଯତନେ ଆଣିଛି, ତୁମ ପାଇଁ ମୁଁ ଯେ ଯତନେ ଆଣିଛି, ଭରା ମୋ ଆଖି କଳସୀ। ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ। ତୁମ ପାଇଁ ମୁଁ ଯେ ଯତନେ ଆଣିଛି, ତୁମ ପାଇଁ ମୁଁ ଯେ ଯତନେ ଆଣିଛି, ଭରା ମୋ ଆଖି କଳସୀ। ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ। ଅନୁକମ୍ପା ସରେ ସ୍ନେହ ଲବଣୀ ଆଣିଛି ମୁଁ, ତୁମେ ନିଅ ବେଣୁ ପାଣି। ପନି ସାଗରେ ଗରେ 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 ସା ପନି ସାରେ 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 ସା ପନି ସାଗରେ ପନି ସାରେ ସା ପନି ଦ ମଦ ପ ମଗରେ ଗ ପ ମ ମଗରେ ଗ ର ପ ମଗରେ ଗ ନି ଦ ର ର ର ପ ପନି ସାରେ ଗ ସାରେ ରେ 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 ଗ ରେ ସା ନି ସା ରେ ଗ ରେ ସା ଗ ରେ ସା ରେ ନି ସା ନି ଦ ନି ସା ନି ଦ ନି ଦ ପ ଦ ଦ ପ ମ ପ ମ ଗ ମ ରେ ଗ ସା ରେ ଗ ମ ପ ଦ ପ। ଅନୁକମ୍ପା ସରେ ସ୍ନେହ ଲବଣୀ ଆଣିଛି ମୁଁ, ତୁମେ ନିଅ ବେଣୁ ପାଣି। ତା ସହିତ କ୍ଷୀଣ ନିଅ ମୋ ଅନ୍ତର, ତା ସହିତ କ୍ଷୀଣ ନିଅ ମୋ ଅନ୍ତର, ଭାବ ରହି ଅଛି ମିଶି। ନିଅ ହେ ଜଳ ତୁଳସୀ। ତୁମ ପାଇଁ ମୁଁ ଯେ ଯତନେ ଆଣିଛି, ତୁମ ପାଇଁ ମୁଁ ଯେ ଯତନେ ଆଣିଛି, ଭରା ମୋ ଆଖି କଳସୀ। ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ, ନିଅ ହେ ଜଳ ତୁଳସୀ।
ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କ ଗୀତ ଆମେ ଶୁଣୁଥିଲେ।
ଯେତେ ଥର ବି ଶୁଣିଛୁ ତମ ଗୀତ ବହୁତ ବଢ଼ିଆ ଲାଗିଛି, ଆଉ ସେଇଥିପାଇଁ ତମେ ଏତେ ବାଟ ପହଞ୍ଚି ବି ଯାଇଛ। କିନ୍ତୁ ଆଜିର ପରଫର୍ମାନ୍ସ କେମିତି ଥିଲା ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ।
ମୋତେ ଲାଗୁଥିଲା ତୁମ ଭଏସରୁ ମୁଁ ଗୋଟେ ଗଜଲ ଶୁଣୁଛି। ଆହୁରି ସିମ୍ପ୍ଲିସିଟି ଏଥର ରହିଥିଲେ ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ସାମଗ୍ରିକ ଭାବରେ ତୁମ ଭିତରେ ଦକ୍ଷତା ଅଛି, ବହୁତ ବଢ଼ିଆ ଗାଇଛ।
ବହୁତ ବହୁତ ଧନ୍ୟବାଦ। ତେବେ ଶୁଭଦାନନ୍ଦଙ୍କ ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ସରିଯାଇଛି। ମୁଁ ଅନୁରୋଧ କରିବି ଏ ଅଧ୍ୟାୟରେ ଗାଇଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ। ଯେହେତୁ ଏ କାର୍ଯ୍ୟକ୍ରମର ନାଁ ପ୍ରଥମ ସ୍ୱର, ତେଣୁ ଆମେ ସବୁ ସ୍ୱରକୁ ନେଇକି ତ ଏକା ସାଙ୍ଗରେ ଯାଇପାରିବାନି। ଆଉ ପ୍ରତିଯୋଗିତାର ନିୟମ ହିସାବରେ ପ୍ରତ୍ୟେକଟି ଅଧ୍ୟାୟରେ କିଛି ପ୍ରତିଯୋଗୀ ଆଗକୁ ଯାଆନ୍ତି, ଉତ୍ତୀର୍ଣ୍ଣ ହୁଅନ୍ତି ଏବଂ ଆଉ କିଛି ଜଣ ପ୍ରତିଯୋଗୀ ଅଧା ବାଟରୁ ଫେରିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କ'ଣ ହେବ ଜାଣିବା ପାଇଁ ତ ମୁଁ ଅଛି ବହୁତ ଇଚ୍ଛୁକ, ଆଉ ଆପଣମାନେ ମଧ୍ୟ ଅପେକ୍ଷା କରିଥିବେ। ତେବେ ବିଚାରକମାନେ କ'ଣ ନିଷ୍ପତ୍ତି ନେଇଛନ୍ତି ଜାଣିନେବା ତାଙ୍କଠାରୁ।
ଆମେ ଗୋଟେ ନିୟମରେ ବନ୍ଧା, ଯେହେତୁ ଏଇଟା ପ୍ରତିଯୋଗିତା, ପୁଣି ସିଜନ୍ 3 ପ୍ରଥମ ସ୍ୱରର, ତେଣୁ ଆମ ସହିତ ଯେଉଁମାନେ ଆଜି ଯାଉଛନ୍ତି ଆଗକୁ ଏବଂ ଯେଉଁମାନେ ଏଲିମିନେଟ୍ ହେଉଛନ୍ତି, ସମସ୍ତଙ୍କୁ ଆମର ଶୁଭେଚ୍ଛା, ଆଶୀର୍ବାଦ। ଜଗନ୍ନାଥ ବହୁତ ଉପରକୁ ନିଅନ୍ତୁ। ତେବେ ଆଜି ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି ସେମାନଙ୍କ ଭିତରୁ ହେଲେ ସତ୍ୟଜିତ ବାରିକ, ଶୁଭେଚ୍ଛା।
ବହୁତ ବହୁତ ଶୁଭେଚ୍ଛା,
ଆମ ସହିତ ଆଗକୁ ଯାଉଛନ୍ତି ସୁବୋଧାନନ୍ଦ ଦାସ।
ବହୁତ ବହୁତ ଶୁଭେଚ୍ଛା,
ଆମେ ତୁମ ଭିତର କଳାକାରକୁ ଏଠି ଜଜ୍ କରୁନୁ, ତୁମର ଆଜିର କେବଳ ପରଫର୍ମାନ୍ସକୁ ଏଠି ଜଜ୍ କରାଯାଉଛି। ଜଣେ ମଣିଷ ଆଉ ଜଣେ ମଣିଷକୁ ଜଜ୍ କରିବାର ସାମର୍ଥ୍ୟ କାହାର ନାହିଁ। ଆଜିର ପରଫର୍ମାନ୍ସର ହିଁ ଆଜି ଆମେ ଏଠି ତାର ଗୋଟେ ତୁଳନାତ୍ମକ ଗୋଟେ ଚିତ୍ର ଆମେ ପ୍ରସ୍ତୁତ କରୁଛୁ। ତେଣୁ ଆମ ସହିତ ଦୁଇ ଜଣ ରହୁଛନ୍ତି ଯେଉଁମାନେ ଡେଞ୍ଜର ଜୋନ୍ରେ ଯାଉଛନ୍ତି ଏବଂ ସେମାନେ ଆଉ ଗୋଟେ ଗୋଟେ ଚାନ୍ସ ପାଇବେ ତାଙ୍କର ନିଜର ଅନ୍ତର୍ନିହିତ କଳାକୁ ଆଗକୁ ଆଣିବା ପାଇଁ ଏବଂ ଆମ ସହିତ ପୁଣି ଥରେ ଏହି ଯାତ୍ରାରେ ସାମିଲ ହେବେ। ସେମାନେ ହେଲେ ଆଶୀର୍ବାଦ ସାମଲ ଏବଂ ସସ୍ମିତା ସାହୁ ଏବଂ ଅର୍ଚ୍ଚନା ଦେ। ତାଙ୍କର ଯାତ୍ରା ଆମ ସହିତ ଏଇଠି ସରୁଛି। ଆଶା କରୁଛି ତାଙ୍କର ସଙ୍ଗୀତର ଯାତ୍ରା ସୁଦୂର ପ୍ରସାରୀ ହେଉ ଏବଂ ସେ ମଧ୍ୟ ତାଙ୍କର କଳାର ପରାକାଷ୍ଠା ଆଗକୁ ପ୍ରକାଶ କରନ୍ତୁ ଏବଂ ନିଜକୁ ପ୍ରତିପାଦକ କରନ୍ତୁ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଅନେକ ସ୍ନେହ, ଅନେକ ଶ୍ରଦ୍ଧା ଏବଂ ଅନେକ ଅନେକ ପ୍ରଭୁଙ୍କର ଆଶୀର୍ବାଦ ରହୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ବିଚାରକମାନଙ୍କ ନିଷ୍ପତ୍ତି ହିସାବରେ ଦୁଇ ଜଣ ପ୍ରତିଯୋଗୀ ଆଜି ଅଧ୍ୟାୟରେ ସିଲେକ୍ଟ ହେଇଛନ୍ତି, ଯାହାଙ୍କ ସହିତ ଆମର ଦେଖାହବ ଫିନାଲେରେ। ଆଉ ଦୁଇ ଜଣ ପ୍ରତିଯୋଗୀ ଅଛନ୍ତି ଡେଞ୍ଜର ଜୋନ୍ରେ, ଆଉ ତାଙ୍କୁ ମଧ୍ୟ ଆଉ ଥରେ ସୁଯୋଗ ମିଳିବ। ସେମାନେ ପୁଣି ଥରେ ତାଙ୍କ ସ୍ଥାନକୁ ଫେରି ପାଇବା ପାଇଁ କଡ଼ା କସରତ କରିବେ। ହେଲେ ଆଜ୍ଞା, ଏଇ ମଞ୍ଚରୁ ଆଜି ବିଦାୟ ନେଉଛନ୍ତି ଜଣେ ମାତ୍ର ପ୍ରତିଯୋଗୀ ଅର୍ଚ୍ଚନା, ଯାହାଙ୍କୁ ଆମେ ଏତିକି ବାଟ ଯାଏ ଶୁଣି ଆସିଲେ, ଆଉ ତାଙ୍କୁ ମଧ୍ୟ ଏ ମଞ୍ଚ ନିହାତି ଭାବରେ ମନେ ପକେଇବ। ଆଜ୍ଞା, ଏଇ ତ ପ୍ରତିଯୋଗିତା, ଆଉ ହାରିବା ଜିତିବାର ସୂତ୍ରରେ ଆମେ ସମସ୍ତେ ବନ୍ଧା। ତେବେ ବର୍ତ୍ତମାନ ସମୟ ହେଇଗଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଦେଖାହବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ଆପଣମାନେ ଭଲ ପାଉଥାନ୍ତୁ ଆମର ଏଇ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।